ମଲ୍ ରୋଡ଼ ଗୋଟେ ଏମିତିଆ ଗୋଟେ ମାର୍କେଟ ଭାଇ, ଆପଣ ଯାହା ଖୋଜିବେ ତାହା ମିଳିବ ଭାଇ। ମାନେ 50 ଟଙ୍କା ଲେଖା ଭାଇ, ଗୋଟେ ଗୋଟେ 50 ଭାଇ ଗୋଟେ। ନାଇଁ, ଆପଣମାନେ ତ ବିୟର ବାର ଏସବୁ ଦେଖିଥିବେ ଭାଇ, ବଟ୍ ଏଇଟା ଦେଖନ୍ତୁ, ଟି ବାର। ଆସିଲେ ଏଇଠି ଦାର୍ଜିଲିଂର ଯେତିକି ଆପଣ ଯେମିତିକି ଦେଖେଇଲି ଟି, ଆପଣମାନେ ସବୁ କିଛି ଏଇଠି ଟ୍ରାଏ କରିପାରିବେ। ଆଉ ମାନେ ଗୋଟେ ଜିନିଷ, ୟୁନିକ୍ ଜିନିଷ ଦେଖିପାରୁଥିବେ, ଲାଫିଂ ବୋଲି। ଏ कौन सा चीज किससे बनता है भाई?
ये मैदा, मूंग दाल।
ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଅଛି ଦାର୍ଜିଲିଂରେ। ଆଉ ମୋ ଡେ ନମ୍ବର 5ର ବ୍ଲଗ୍ଟା ଆପଣମାନେ ଦେଖିଥିବେ ପଛ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆପଣମାନେ ଯେମିତିକି ମୁଁ କହିଥିଲି, ମୁଁ ଯିବି ମଲ୍ ରୋଡ଼। ଆଉ ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ପୁରା ମଲ୍ ରୋଡ଼ ଯିବା ପାଇଁ। ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ମଲ୍ ରୋଡ଼ ଯିବା ପାଇଁ। ତ ଚାଲନ୍ତୁ ଭାଇ, ପ୍ରବଳ ଥଣ୍ଡା ଭାଇ, ଏମିତିଆ ଥଣ୍ଡା ଭାଇ, ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ, ମଫଲର ଫଫଲର, କ୍ୟାପ୍ ଫ୍ୟାପ୍ ଲଗେଇକି ବି ଭାଇ ପୁରା ଏକ୍ସଟ୍ରିମ୍ ଲେଭେଲ୍ ଥଣ୍ଡା ଭାଇ। ଟୋଟାଲି ଭାଇ ସମ୍ଭାଳୁନି ଥଣ୍ଡା, ସେମିତିଆ ଥଣ୍ଡା। ତ ଚାଲନ୍ତୁ, ଏବେ ରାତିରେ ଆମ ମଲ୍ ରୋଡ଼ ବୁଲିବା, ଆପଣମାନଙ୍କୁ ମଧ୍ୟ ବୁଲେଇବି। ତ ଚାଲନ୍ତୁ, ଏଇଠୁ ବାହାରିବା, ବାହାରିକି ଆପଣମାନଙ୍କୁ ଦେଖାଉଛି। ଆଉ ମାନେ ବର୍ତ୍ତମାନ ମୁଁ ଯାଉଛି ଭାଇ ମଲ୍ ରୋଡ଼ ଚାଲିକି, କାହିଁକିନା ବାଇକ୍ ସ୍କୁଟିରେ ମୁଁ ଯିବି ମାନେ 2ରୁ 3 କିଲୋମିଟର ପଡ଼ୁଥିଲା। ଚାଲିକି ଗଲେ ମୋତେ ସେଇ 800-900 ମିଟର ପଡ଼ୁଥିଲା। ତ ମୁଁ ଚାଲିକି ପଳାଉଛି ମଲ୍ ରୋଡ଼। ଆଉ ସକାଳୁ ଯେତେବେଳେ ଦେଖିଲେ ଆପଣ ଗାଡ଼ି ଆଭେଲେବଲ୍ ମିଳିଯିବ ଯୁଆଡ଼େ ଯିବା ପାଇଁ ମୋତେ ଏଇଠିକି ଆସିପାରିବେ, ନହେଲେ ଆଉ ଗୋଟେ ରୋଡ଼ ଅଛି, ସେଇଟା ଆପଣଙ୍କୁ ଦେଖେଇବି ପରେ। ତ ଆପଣମାନେ ଆସିଲେ ସେଇଠି ଗାଡ଼ି ଆପଣମାନଙ୍କୁ ଆଭେଲେବଲ୍ ମିଳିଯିବ, ଏଇଠୁ ଆପଣ ଟ୍ୟାକ୍ସି କରିକି ଯାଇପାରିବେ। ଆଉ ଏଇଟା ଭାଇ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି ଭାଇ, ୱାନ୍ ୱେଟା, ମାନେ ଏପଟୁ ଖାଲି ଗାଡ଼ି ଆସିବ ଭାଇ, ସେପଟୁ ଯିବନି। ଆଉ ଏକଡ଼ରେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମଲ୍ ରୋଡ଼ର ରାସ୍ତା ଏଣ୍ଟ୍ରାନ୍ସ। ଏଣ୍ଟ୍ରି କରିବୁ ଆମେ ମଲ୍ ରୋଡ଼କୁ। ଆଉ ମଲ୍ ରୋଡ଼ ଆପଣମାନେ ଟୋଟାଲି ଗାଡ଼ି ଚଲେଇ ପାରିବେନି। ତ ଚାଲନ୍ତୁ ଯିବା, ମଲ୍ ରୋଡ଼କୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି ଆପଣମାନେ ଦେଖାଉଛି। ଆଉ ପବ୍ଲିକ୍ ଦେଖିପାରୁଥିବେ ଷ୍ଟାର୍ଟିଂରୁ କେଉଁ ଲେଭେଲର ମଲ୍ ରୋଡ଼ରେ। ଏପଟରେ ଗୋଟେ ଢାବା ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି, ଏପଟେ ବି ମଧ୍ୟ ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି। ଆଉ ଭାଇ ପବ୍ଲିକ୍ ଅଲଗା ଲେଭେଲ ଭାଇ ପୁରା। ଭାଇ, ବର୍ତ୍ତମାନ ମୁଁ ବ୍ଲଗ୍ ସମାନ କ୍ୟାମେରା ଅନ୍ କଲି ଭାଇ, କରେଣ୍ଟ ପଳେଇଲା ଭାଇ ଟୋଟାଲି। ନହେଲେ ଭାଇ ଲାଇଟ୍ ଭାଇ ପୁରା ମଲ୍ ରୋଡ଼ ପୁରା ଲାଇଟିଂ ହିଁ ଥାଏ ଭାଇ। ମଲ୍ ରୋଡ଼ ମାନେ ଭାଇ ଗୋଟେ ମାର୍କେଟ ଟାଇପ୍ର, ଦାର୍ଜିଲିଂର ଫେମସ୍ ମାର୍କେଟ କୁହନ୍ତି, ଯେଉଁଠିକି ଆପଣମାନଙ୍କୁ ଦିନରେ ଆସିବେ ଭାଇ ଏତିକି ଭିଡ଼ ଦେଖିବାକୁ ପାଇବେନି। ଏବେ ତ କମ୍ ଭିଡ଼ ଅଛନ୍ତି ଭାଇ, ଆଗରୁ କଲେ ପୁଣି ଅଧିକ ଭିଡ଼ ଦେଖାଯିବ। ମାନେ ଦିନରେ ଟୋଟାଲି ଏତେ ଭିଡ଼ ନଥାଏ, ମାନେ ରାତି ହେଲେ ଭାଇ ପୁରା ଭିଡ଼ ହେଇଯାଏ, ପୁରା ଲାଇଟିଂ ନେଇକି ପୁରାପୁରି ଭିଡ଼ ହେଇଯାଏ। ପାରୁଥିବେ ମାନେ ରେଷ୍ଟୁରାଣ୍ଟ ମଧ୍ୟ, ରେଷ୍ଟୁରାଣ୍ଟ ଆରମ୍ଭ କରିକି A to Z ଜିନିଷ ଭାଇ ସବୁ କିଛି ଏଇଠି ମିଳିଯିବ। ଲୁଗାପଟା, ଜୁଏଲାରୀ ସପ୍ ଫୁଏଲାରୀ ସପ୍, ସେଇଠି ଦେଖିପାରୁଥିବେ ଜୁଏଲାରୀ ସପ୍ ମଧ୍ୟ ଅଛି ଗୋଟେ। ମାନେ ସବୁ କିଛି ଭାଇ ମଲ୍ ରୋଡ଼ ଆପଣମାନେ ପାଇଯିବେ ଆସିଲେ। ଭାଇ ମଲ୍ ରୋଡ଼ର ଗୋଟେ ଗ୍ଲେନେରିସ୍ ଗୋଟେ ଫେମସ୍ ଦୋକାନଟା ଦେଖିପାରୁଥିବେ ପୁରା ଭାଇ ମଲ୍ ରୋଡ଼ର। ମାନେ ଏଇଟା ଏ ଦୋକାନଟା ଭାଇ ପୁରାପୁରି ଫେମସ୍। ଆଉ ଖ୍ରୀଷ୍ଟମାସ ପାଇଁ ଦେଖିପାରୁଥିବେ କେମିତି ସଜା ଯାଇଛି ପୁରା, ଦେଖିପାରୁଥିବେ। ଡୋମିନୋସ୍ଠୁ ଆରମ୍ଭ କରି ସବୁ କିଛି ଭାଇ, ମାନେ ଆପଣମାନେ ମଲ୍ ରୋଡ଼ରେ ସବୁ କିଛି ପାଇଯିବେ। ଦେଖିପାରୁଥିବେ ପୁରା ଅଲଗା ଲେଭେଲ୍ ରେଟ୍ ଅଛି ଭାଇ। 1700 ଟଙ୍କା ଗୋଟେ ମୂର୍ତ୍ତି, ହ୍ୟାଣ୍ଡମେଡ଼୍ ହେଇଥିବ କି କ'ଣ ମୁଁ ଜାଣିନି, ବଟ୍ ବହୁତ ଅଲଗା ଲେଭେଲ୍ ରେଟ୍ ଅଛି। ମାନେ ଗୋଟେ ଜିନିଷ, ୟୁନିକ୍ ଜିନିଷ ଦେଖିପାରୁଥିବେ, ଲାଫିଂ ବୋଲି। ये कौन सा चीज किससे बनता है भैया?
ये मैदा, मूंग दाल, अंदर स्टफिंग रहता है, सोयाबीन रहता है।
अच्छा, टेस्ट कैसा रहता है इसका?
टेस्टी रहता है।
अच्छा।
और तीखा किस्म का होता है वो, तीखा खुशबू बढ़िया होता है।
अच्छा, एक दे दीजिए। ଦେଖିବା ଭାଇ, ମାନେ ଗୋଟେ ଲାଫିଂ ବୋଲି କ'ଣ ଗୋଟେ ଜିନିଷଟା ଦେଖିପାରୁଥିବେ, 60 ଟଙ୍କା ପର ପ୍ୟାକେଟ୍ ଅଛି। ତ ଚାଲନ୍ତୁ ଟ୍ରାଏ କରିବା, ଏଇଟା କେମିତି ଲାଗୁଛି କ'ଣ ଦେଖିବା।
तीखा डालना है।
ଦେଖିପାରୁଥିବେ ଏଇଟା ଭାଇ, ମୋତେ ତ ସେଇ ଧାନ ଗୁଡ଼ା ଟାଇପ୍ର ଲାଗିଲାଣି ଯୋଉଟା ଆମେ ପିଲାବେଳେ ଖାଉ।
ये जेली टाइप का होता है।
ଆଚ୍ଛା।
बाहर का जेली टाइप का है होता है। ये स्टीम करके ना, स्टीम करके बनाता है, वो ठंडा करके पत्ता निकलता है।
हम्म हम्म हम्म
नहीं तो नहीं निकलता है।
ଆଚ୍ଛା। ତ ଚାଲନ୍ତୁ ଗୋଟେ ୟୁନିକ୍ ଜିନିଷଟା ଟ୍ରାଏ କରିବା। ଦେଖିପାରୁଥିବେ, ତ ଟ୍ରାଏ କରିବା, ଟ୍ରାଏ କରି ଆପଣମାନେ ଦେଖାଉଛି କେମିତି ଲାଗୁଛି କ'ଣ ଖାଇବା। ଗୋଟେ ଜିନିଷ ଟ୍ରାଏ କଲି ମୁଁ, ଏଇଟା ମାନେ ଟିକେ ରାଗ ଟାଇପ୍ର ଥାଇକି ଭଲ ଲାଗିଲା ଭାଇ। ଜିନିଷଟା ମସ୍ତ ଲାଗିଲା ଭାଇ, ଟେଷ୍ଟ ଠିକ୍ ଠାକ୍ ଟେଷ୍ଟ ଅଛି ଭାଇ। ରାଗ ଟିକେ ଅଛି ଆଉ ଉପରେ ଜେଲି ଟାଇପ୍ର ଅଛି। ସେଇ ଜିନିଷଟା ମୁଁ ଟ୍ରାଏ କଲି ଭାଇ, ବଟ୍ ସେଇ ଜିନିଷ ଟିକେ ରାଗ ଥିଲା ଆଉ ଉପରେ ଜେଲି ଟାଇପ୍ର ଥିଲା, ଭଲ ଲାଗିଲା ଭାଇ ଟେଷ୍ଟ। ରାଗ ରାଗ ଲାଗି, ଲାଇକ୍ ରାଗ ଆଉ ଗୋଟେ ଜେଲିର କମ୍ବିନେସନ୍। ଜେଲି ତ ଭାଇ କିଛି ଟେଷ୍ଟ ନଥିଲା, ଗୋଟେ ସପନା ଥିଲା ପୁରା। ରାଗ ଆଉ ଜେଲିର କମ୍ବିନେସନ୍ ଥିଲା, ତ ଭଲ ଲାଗିଲା। ଆପଣମାନେ ଆସିଲେ ସେଇଟା ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ ଭାଇ। ଲାଇକ୍ ଗିଫ୍ଟ ସପ୍ ଟାଇପ୍ର ଅଛି ଏଠି, ଗିଫ୍ଟ ଫିଫ୍ଟ ମଧ୍ୟ ଆପଣମାନେ buy one get one free ଏମିତି କିଛି। ଲାଇକ୍ ଆପଣମାନେ ପଶିଯିବେନି ଶସ୍ତା ବୋଲି ସବୁ ଜିନିଷ ରେଟ୍ ଭାଇ। କେତେଟା ଦୋକାନ ଅଛି, ଛୋଟିଆ ଛୋଟିଆ ଦୋକାନ, ସେଇଟା ହଁ ଠିକ୍ ଠାକ୍ ପ୍ରାଇସ୍ ଅଛି, ବଟ୍ ଆଉ ପ୍ରାୟ ଯେତିକି ଦୋକାନ ଅଛି ଭାଇ, ପ୍ରାୟ ରେଟ୍। ଆପଣମାନେ ଦେଖାଉଛି, ଏଇଠି କ'ଣ ଲେଖା ହେଇଛି? ଫ୍ରି ଟି ଟେଷ୍ଟିଂ କ'ଣ ଲେଖା ହେଇଛି, ମାନେ ଚା ଷ୍ଟୋର୍, ମାନେ ଫ୍ରିରେ କ'ଣ ଚା ମିଳୁଛି ନା କ'ଣ, ମୁଁ ତ ଜାଣିନି। ଲେଖା ତ ହେଇଛି offer on tea, buy one get one free। କ'ଣଟା ମୁଁ ତ ଜାଣିନି। ଦେଖିବା ଚାଲନ୍ତୁ ଯିବା, ଯାଇକି ଟ୍ରାଏ କରିବା। ଆଉ ତ ମାନେ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ବ୍ଲାକ୍ ରୋଜ୍ ଟି, ଲାଇକ୍ ସବୁ ପ୍ରକାର ଆପଣ ଚାର ଇଏ ମିଳିଯିବ। ଏଇଟା ଗୋଟେ ସପ୍ ଅଛି, ଦେଖିପାରୁଥିବେ ସେମାନଙ୍କ ମଇଠା ଟି ଏମିତି କିଛି ଅଛି ସପ୍ର ନାଁ। ତ ଏଇଠି ଆପଣ ସବୁ କିଛି ଟି ମିଳିଯିବ, ଅରେଞ୍ଜ ପିଲ୍, ତାପରେ କ'ଣ ମ୍ୟାଙ୍ଗୋ ବ୍ଲାକ୍ ଟି, ତାପରେ ଭ୍ୟାନିଲା ବ୍ଲାକ୍ ଟି, ସବୁ କିଛି ମିଳିଯିବ। ଆପଣମାନେ ଦେଖିପାରୁଥିବେ, ସବୁ କିଛି ଆଭେଲେବଲ୍ ଏଇଠି ହେଇଯିବ। ମାନେ ଏଇଟା ଦେଖିପାରୁଥିବେ, ଦୋକାନ ମଲ୍ ରୋଡ଼ରେ ହିଁ ଅଛି। ଆପଣମାନେ ଆସିଲେ ଏଇଠି ଦାର୍ଜିଲିଂର ଯେତିକି ଆପଣ ଯେମିତିକି ଦେଖେଇଲି ଟି, ଆପଣମାନେ ସବୁ କିଛି ଏଇଠି ଟ୍ରାଏ କରିପାରିବେ ଆଉ ଘରକୁ ମଧ୍ୟ ଆପଣଙ୍କର କିଣିକି ନେଇପାରିବେ। ଆଉ ଏଇଟା ମସ୍ତ ଅଛି ଭାଇ, ସାନ୍ଟା କ୍ଲଥ୍ ଦେଖିପାରୁଥିବେ। ଏଇ ସପ୍ଟା ଦେଖିପାରୁଥିବେ ଭାଇମାନେ, ସିଲଭର ଜୁଏଲାରିସ୍ ଆଣ୍ଡ ମାନେ ହାତ ଗଢ଼ାର ଯେତିକି ଜିନିଷ ଅଛି ସବୁ କିଛି ଏଇଠି ମିଳିଯିବ। ମାନେ ଲାଇକ୍ ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ାକ କେମିତି, ବୁଦ୍ଧଙ୍କର ମୂର୍ତ୍ତି, ତାପରେ ହନୁମାନଙ୍କ ମୂର୍ତ୍ତି, ତାପରେ ଗଣେଶ, ସବୁ କିଛି ମୂର୍ତ୍ତି ଏଇଠି ଆପଣମାନେ ପାଇଯିବେ ଦାର୍ଜିଲିଂରେ। ଆଉ ଏଇଠି ଚା ବିକୁଛନ୍ତି ଲୋକାଲ ଲୋକ କିଛି। ତାପରେ କଡ଼ରେ ଗୋଲ୍ଡେନ୍ ଟିପ୍ସ, ମାନେ ଭାଇ ସବୁ କିଛି, ଭାଇ ସବୁ କିଛି ମଲ୍ ରୋଡ଼ ଆପଣଙ୍କୁ ପାଇଯିବେ। ଭାଇମାନେ, ଏଇଠି ଗୋଟେ କି ପ୍ରୋଗ୍ରାମ ଚାଲିଛି ଭାଇ, ମୁଁ ତ ଜାଣିନି ଭାଇ, ସେମାନଙ୍କ ବେଙ୍ଗଲୀ ଲାଙ୍ଗୁଏଜରେ କ'ଣ ଗାଉଛି କି, ତ ମୁଁ ତ କିଛି ଜାଣିପାରୁନି ଭାଇ। ଆପଣମାନେ ଜାଣିଛନ୍ତି ଯଦି କୁହନ୍ତୁ ମୋତେ। ଦେଖିପାରୁଥିବେ।
Happy New Year! Thank you guys.
ମାନେ କ'ଣ ଗୀତ ଗାଉଛି କ'ଣ ମୁଁ ତ ଜାଣିପାରୁନି ଭାଇ। ସିଏ ପଛରେ ଯୋଉଟା ପ୍ରୋଗ୍ରାମ ଚାଲିଛି, ମୋର କ'ଣ ଚାଲିଛି କିଛି ମଧ୍ୟ ଜାଣିପାରୁନି। ବାଂଲା ଭାଷାରେ ଗାଉଛି। ତ ଦେଖିପାରୁଥିବେ ଭାଇ, ମାର୍କେଟ ଭାଇ ପୁରା ଅଲଗା ଲେଭେଲ ଭାଇ। ସେଇଠି ହିଁ କ୍ରାଉଡ୍ ରହିଯାଇଛନ୍ତି। ସେଇ ଯେଉଁ ପ୍ରୋଗ୍ରାମଟା ଚାଲିଛି, କିଏ କ'ଣ ମୁଁ ତାକୁ ଜାଣିନି, ବଟ୍ ଆପଣମାନେ ଜାଣିଛନ୍ତି ଯେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ। ଆଉ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ବୁଲିବା ପାଇଁ। ତ ଚାଲନ୍ତୁ ଆହୁରି ବି ବୁଲି, ଆହୁରି ବି ଦେଖାଉଛି। ମଲ୍ ରୋଡ଼ ଏତିକି ନାହିଁ ଭାଇ, ଆହୁରି ଅଛି। ଦେଖିପାରୁଥିବେ ଗୋଟେ ୟୁନିକ୍ ଟାଇପ୍ର ଟମାଟୋ କହୁଛନ୍ତି ୟାକୁ, ମାନେ ଟମାଟୋ, ଏଇଟା ଟମାଟୋ ଆଉ ଏଇଟା ହେଉଛି ମରିଚ କହୁଛନ୍ତି। ଆଉ ଏଇଟା ତ ଜାଣିଛ ନର୍ମାଲି କମଳା, ଯୋଉଟାକି ଛୋଟ ଛୋଟରେ, ଏଇଟା ଟମାଟୋ କହୁଛନ୍ତି ଭାଇ। ଦେଖିପାରୁଥିବେ, ମୁଁ ଦେଖାଉଛି ଭାଇ, କେତେ ଛୋଟିଆ ଛୋଟିଆ କ୍ୟାଫେ ଦେଖିପାରୁଥିବେ। ମାନେ ପୁରା ଭାଇ ଲିଟରାଲି ଗୋଟେ ପାନ ଦୋକାନ ସେଠିକି ଥିବ, ସେଠିକି କ୍ୟାଫେଟା ଭାଇ। ଛୋଟିଆ ଛୋଟିଆ କ୍ୟାଫେ ଆଉ ଟୋଟାଲି ଭାଇ ଛୋଟିଆ ଛୋଟିଆ ଦୋକାନ। ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ଡୋର୍ ଗୁଡ଼ାକ, ସବୁ ଦୋକାନ ଭାଇ ଛୋଟିଆ ଦୋକାନ ହିଁ ଆପଣମାନେ ଦେଖିବାକୁ ପାଇବେ ଏଇଠି। ଟୋଟାଲି ଭାଇ ମାନେ ରାସ୍ତା ହିଁ ନାହିଁ ଭାଇ। ଦେଖିପାରୁଥିବେ ଆପଣମାନେ, ପୁରା ଛୋଟିଆ ରାସ୍ତା, ଗୋଟେ କାର୍ ମଧ୍ୟ ଯିବନି ଭାଇ, ସେମିତିଆ ରାସ୍ତା। ଆଉ ଫ୍ରଣ୍ଟରେ ଦୋକାନ, ଏଇଟା ଗୋଟେ ଦୋକାନ, ଏଇଟା ଗୋଟେ ଦୋକାନ, ଏଇଟା ଗୋଟେ ଦୋକାନ, ସେଇଟା ଗୋଟେ ଦୋକାନ, ସେମିତି ଭାଇ ଫ୍ରଣ୍ଟରେ ପୁରା ଟୋଟାଲି ଭାଇ ଛୋଟିଆ ରାସ୍ତାରେ ଦୋକାନ ଦେଖିପାରୁଥିବେ। ୟା ମୁହଁରେ ସିଏ, ସେ ମୁହଁରେ ସିଏ। ଆଉ ଦେଖିପାରୁଥିବେ ଗାଡ଼ି ଟୋଟାଲି ଏଲାଉ ନାହିଁ, ସେଇଥିପାଇଁ ଏମାନେ ସବୁ ଆସିକି ଭାଇ ଗାଡ଼ି ହାତରେ ନେଇକି ଯାଉଛନ୍ତି। ଯିଏ ବି ଆସୁଛନ୍ତି ଭାଇ, ଟୋଟାଲି ଗାଡ଼ି ଚଲେଇବାକୁ ମନା ଏଇଠି, ସେଇଥିପାଇଁ ଗାଡ଼ି ହାତରେ ହିଁ ନେଇକି ଯାଉଛନ୍ତି। ଗୋଟେ ଆଇସ୍ କିଣିଲି ଭାଇ, ଲିଟରାଲି ଭାଇ 60 ଟଙ୍କା ଭାଇ, 60 ଟଙ୍କା ଗୋଟେ ଆଇସ୍। ମାନେ ଭାବିପାରୁଥିବେ, ଯେଉଁଟାକି ଆମର ସେଇଠି 20, 10ରୁ 20 ଟଙ୍କା, ଏଇଠି 60 ଟଙ୍କା। ଲିଟରାଲି ଦୁଇଟା ସ୍କୁପ୍ ପକାଇଦେଲା ବାସ୍ 60 ହେଇଗଲା ନର୍ମାଲ କୋନ୍ରେ। ଟୋଟାଲି ଭାଇ ଏଇ ଯେଉଁ ମକା ଗୁଡ଼ା ଦେଖିପାରୁଥିବେ ଆପଣମାନେ, ମାନେ ଏଇଟା ଟୋଟାଲି ଭାଇ 50 ଟଙ୍କା ଲେଖା ଭାଇ। ଗୋଟେ ଗୋଟେ 50 ଭାଇ। ଗୋଟେ ଖାଇଲି ଭାଇ, ଲିଟରାଲି 50 ଟଙ୍କା ଭାଇ, ଯେଉଁଟାକି ଆମର ସବୁଠୁ 20ରୁ 30 ଟଙ୍କା ମିଳେ ଭାଇ। ମାନେ ପୁରା ଅଲଗା ଲେଭେଲ୍ ରେଟ୍ ଭାଇ। ଭାଇ, ଆଜି ମୁଁ ଆସିଲା ଦିନ ଭାଇ ଟୋଟାଲି ଭାଇ ଲାଇଟିଂ ନାହିଁ ଭାଇ। ମାନେ ଏ ରୋଡ଼ଟା ପୁରାପୁରି ଲାଇଟିଂରେ ଭରି ଯାଇଥାଏ ଭାଇ। ଆଜି ଟୋଟାଲି ଲାଇଟିଂ ନାହିଁ ଭାଇ। ଆପଣମାନେ ଆସିଲେ ଭାଇ ଏ ଲାଇଟିଂ ପୁରା ପାଇବେ, ବଟ୍ ଆଜି କାହିଁକି ଲାଇଟିଂ ନାହିଁ ମୁଁ ଜାଣିନି, ବଟ୍ ଏଇଟା ପୁରାପୁରି ଲାଇଟିଂ ଥାଏ। ଜିନିଷ ଭଲ ଲାଗିଲା ଭାଇ। ଦେଖିପାରୁଥିବେ, wheelchair and stretcher available for tourist public, ମାନେ ଟୁରିଷ୍ଟ ପବ୍ଲିକ୍ ପାଇଁ କ'ଣ ଯିଏ ଯିଏ ମାନେ ଚାଲିପାରନ୍ତିନି ସେମାନଙ୍କ ପାଇଁ ଭାଇ ହ୍ୱିଲ୍ ଚେୟାର ଏସବୁ ମଧ୍ୟ ଆଭେଲେବଲ୍ ଅଛି ମଲ୍ ରୋଡ଼ ବୁଲିବା ପାଇଁ। ଏଇ ଜିନିଷଟା ମୋତେ ଦାର୍ଜିଲିଂର ଭଲ ଲାଗିଲା। ମାନେ ଯେମିତି ଆପଣ ଦେଖେଇଥିଲି, ଏଇଟା ଘର ଗୁଡ଼ାକ ତ ବହୁତ ସୁନ୍ଦର ଭାଇ। ଆଉ ଘର ଗୁଡ଼ାକ ଛାଡ଼ିକି ଭାଇ ଦୋକାନ ଗୁଡ଼ାକ ଭାଇ ତାଠୁ ଅଲ୍ଟିମେଟ୍ ସୁନ୍ଦର ଭାଇ। ଦେଖିପାରୁଥିବେ, ମାନେ ଏମିତି ଭାଇ ଚାରିଆଡ଼େ ଭାଇ ସବୁ ଦୋକାନରେ କଲରିଂ ଲାଇଟିଂ ହିଁ ଥାଏ ମଲ୍ ରୋଡ଼ରେ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, Golden Tips, world finest tea since 1993 ଲେଖା ହେଇଛି।
ଏଇ ଦୋକାନଟା ଭାଇ ଦେଖିପାରୁଥିବେ, କେତେ ସୁନ୍ଦର କଲରିଂ ହେଇକି ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଆମ ଓଡ଼ିଶାର ଭାଇ ଏମିତି ଦୋକାନ ତ ଟୋଟାଲି ଆପଣମାନେ ଦେଖିବାକୁ ହିଁ ପାଇବେନି। ଆଉ ମାନେ ଏମିତି ଦୋକାନ ଦେଖିବା ଭିତରକୁ ଯିବାକୁ ମନ ହେଉଛି ଭାଇ। ସେମିତି ମାନେ କିଛି ନ କଲେ ବି ଭିତରକୁ ଯାଇକି ଥରେ ବୁଲିକି ଆସେ, ସେମିତି ଲାଗୁଛି। ତ ଆପଣମାନେ ତ ଦେଖିଲେ ଭାଇ, ଏ ଦୋକାନ ସବୁ ଦେଖିପାରୁଥିବେ। ଟୋଟାଲି ଭାଇ ଚାରିପଟେ ଖାଲି ଲାଇଟିଂ ଲାଇଟିଂରେ ଭରିଛି ଭାଇ। ନାଇଁ ନାଇଁ, ଆପଣମାନେ ତ ବିୟର ବାର ଏସବୁ ଦେଖିଥିବେ ଭାଇ, ବଟ୍ ଏଇଟା ଦେଖନ୍ତୁ ଟି ବାର୍। ମାନେ ସ୍ପେଶିଆଲି ଆପଣମାନେ ଦାର୍ଜିଲିଂରେ ଆସିଲେ ହିଁ ପାଇବେ ଭାଇ ଟି ବାର୍। ଆଉ ଆମର ବାକି ତ ଓଡ଼ିଶାର ଭାଇ ଯେଉଁଠି ନାହିଁ ସେଇଠି ବିୟର ବାର୍ ହିଁ ମିଳେ, ବଟ୍ ଏଇଠି ଟି ବାର୍ ଭାଇ, ଏଇଟା ଭାଇ ସ୍ପେଶିଆଲି ଭାଇ ଦାର୍ଜିଲିଂରେ ହିଁ ଆପଣମାନେ ପାଇବେ। ଏଇ ମାନେ ଟିର ପ୍ରାଇସ୍ ମାନେ ଯେମିତି ଆମର ବିୟର ମଦର ପ୍ରାଇସ୍ ଯେମିତି ଓଡ଼ିଶାରେ ଥାଏ, ସେମିତି ଏଇଠି ମଧ୍ୟ ସେଇ ଚାର ପ୍ରାଇସ୍ ମଧ୍ୟ ସେମ୍ ହିଁ ଥାଏ ଭାଇ। ପ୍ରାୟ ମାନେ ୟୁନିକ୍ ୟୁନିକ୍ ଚା ଥାଏ, ସେଇଥିପାଇଁ ଲାଇକ୍ ମସଲା tea, milk tea, black tea, ଏମିତି ଅଲଗା ଅଲଗା ଟି ଥାଏ। ତାପରେ ରୋଜ ଟି, ଏମିତି ଅଲଗା ଅଲଗା ଟି ଥାଏ। ତ ସେଇଥିପାଇଁ ପ୍ରାଇସ୍ ମଧ୍ୟ ସେମିତି ଥାଏ। ଏଇଟା ଗୋଟେ ଦେଖିପାରୁଥିବେ ଭାଇ, କାଲିମପଙ୍ଗ ଆର୍ଟ ଗ୍ୟାଲେରୀ ଗୋଟେ ସପ୍ଟା ଅଛି। ମାନେ କାଲିମପଙ୍ଗର ଯେଉଁ କଲଚର, ସେମାନଙ୍କର ସବୁ ଏଇଠି ଦୋକାନରେ ମିଳିଯିବ, ଦେଖିପାରୁଥିବେ। ଏଇଟା ଗୋଟେ ଭାଇ କେତେ ବଡ଼ ବିଞ୍ଚଣାଟା ଦେଖିପାରୁଥିବେ। ପବ୍ଲିକ ଦେଖିପାରୁଥିବେ ଭାଇ, କୋଉ ଭଳି ଲୋକ ଭାଇ। ପୁରା ଭାଇ ଟୋଟାଲି ସେପଟରୁ ଆରମ୍ଭ କରିକି ଏପଟେ ଭାଇ ଟୋଟାଲି ପୁରା ପୁରି ଲୋକ ହିଁ ଲୋକ ଭାଇ। ମାନେ ମଲ୍ ରୋଡ଼ଟା ପୁରା ଲାଇଟିଂ ଦେଖିପାରୁଥିବେ ଭାଇ, ପୁରା ଅଲଗା ଲେଭେଲ୍ ଲାଇଟିଂ, ଯେଉଁଟାକି ଆପଣମାନେ କହିଲି ମାନେ ପ୍ରତ୍ୟେକ ଦୋକାନରେ ଭାଇ ଲାଇଟିଂ ହିଁ ଲାଇଟିଂ ଭରିଥିବ ଭାଇ। ସବୁ ଦୋକାନ ଲାଇଟିଂ ହିଁ ଲାଇଟିଂ ଭରିଥିବ। ଆଉ ଭାଇ କ୍ରାଉଡ଼ ଭାଇ ଏଇଠି ଭାଇ ଆପଣମାନେ ରାତିରେ ହିଁ ଆସିଲେ ପାଇବେ, ଦିନରେ ଭାଇ ଟୋଟାଲି କ୍ରାଉଡ଼ ହିଁ ପାଇବେନି। ରିସେଣ୍ଟଲି ଏଇଟା ହିଁ ପପୁଲାର ପୁରା ଭାଇରାଲ ହେଇଥିଲା ଗ୍ଲେନେରିସ୍, ଯେଉଁଟାକି ଆପଣମାନେ ଫାଷ୍ଟ ଦେଖେଇଥିଲି, ଯେଉଁଟା ଲାଇଟ୍ ନଥିଲା। ଏବେ ଦେଖନ୍ତୁ, ଲାଇଟ୍ ଆସିଲା ପରେ କେମିତି ଲାଗୁଛି ଭାଇ, ପୁରା ଅଲଗା ଲେଭେଲ୍ ଭାଇ। ଏଇଟା ଭାଇ ଦେଖିପାରୁଥିବେ, ସବୁ ଭାଇ ଏଇଠି ହିଁ ଫଟୋ ସୁଟ୍ କରିବାକୁ ଆସି ଯାଉଛନ୍ତି, ଦେଖିପାରୁଥିବେ ଯେମିତିକି। ଏ ସବୁକୁ ଯିବାଟା କମ୍ ଭାଇ, ଲୋକ ପବ୍ଲିକ ଏଇଠି ଫଟୋ ଉଠା ଏଇଟା ଅଧିକ ହେଇଯାଉଛି, ଦେଖିପାରୁଥିବେ। ମାନେ ଟୋଟାଲି ସବ୍ ଯେତିକି ଚାଲୁନଥିବ, ତା ସେ ଲୋକ ସେତିକି ଅଛନ୍ତି ଏଇଠି। ମଲ୍ ରୋଡ଼ ଗୋଟେ ଏମିତିଆ ଗୋଟେ ମାର୍କେଟ ଭାଇ, ଆପଣ ଯାହା ଖୋଜିବେ ତାହା ମିଳିବ ଭାଇ। ମାନେ ଏ ଟୁ ଜେଡ୍ ଯାହା ଖୋଜି ପାରିବେ ତାହା ମିଳିବ। ଆଉ ମାନେ ଷ୍ଟାର୍ଟିଂ ଏ ଟୁ ଜେଡ୍ ଭାଇ, ଆପଣ ଯାହା ପାଇବେ, ମାନେ ଡ୍ରେସ୍ ଫ୍ରେସ୍ ଯାହା ବି ଆପଣଙ୍କୁ ଦରକାର ସବୁ କିଛି ମିଳିବ। ମୁଁ ଏବେ ରିଟର୍ନ ହେଉଥିଲି ମଲ୍ ରୋଡ଼ରୁ। ଆଉ ଭାଇ ଗୋଟେ ଜିନିଷ ଦେଖିପାରୁଥିବେ, କୁକୁରମାନଙ୍କୁ ମଧ୍ୟ ଭାଇ ଗୋଟେ ବସ୍ତାରେ ଶୋଇବାକୁ ଦେଉଛନ୍ତି। ମାନେ ଏଇଟା ଭଲ ଲାଗିଲା ଭାଇ, ଲୋକମାନେ ଏଇଠୁ କେତେ ଭଲ ଆପଣ ଜାଣିଥିବେ ଭାଇ। ମାନେ ଲିଟରାଲି ଭାଇ ମୁଁ ଚାଲ ତ ଲୋକମାନେ ଏତେ ଭଲ ଭାଇ, ମାନେ ଏଇଠର ପୁରା ଫ୍ରେଣ୍ଡଲି ଭାଇ। ଆପଣମାନଙ୍କୁ ଯେମିତିକି ଲାଗିବନି କି ଆପଣମାନେ କେଉଁ ଗୋଟେ ଅଲଗା ଷ୍ଟେଟ୍କୁ ଆସିଛନ୍ତି। ମାନେ ଯେଉଁ ବି ଲୋକମାନଙ୍କ ସାଙ୍ଗେ କଥା ହେବେ, ପୁରା ଫ୍ରେଣ୍ଡଲି ହେଇଯିବେ। ଏମିତି ନାହିଁ ସବୁ ଲୋକ କଥା ମୁଁ କହୁନି, ବଟ୍ କିଛି କିଛି ଲୋକ, ମାନେ ମୁଁ ତ ଯେତିକି ଜଣଙ୍କ ସହିତ କଥା ହେଇଛି ଭାଇ, ସେମାନଙ୍କ ମଧ୍ୟରୁ 80% ଲୋକ ଭାଇ ସେମିତି। ଭାଇ ମାନେ ବର୍ତ୍ତମାନ ମୁଁ ଆସିଗଲି ରୁମ୍କୁ। ଆପଣମାନଙ୍କୁ ଯେତିକି ମଲ୍ର ବୁଲେଇବାର ଥିଲା ବୁଲେଇଲି ଆଉ ଦେଖେଇଲି ଭାଇ, ମୁଁ ମଧ୍ୟ ବୁଲିଲି। ତ ଯେମିତିକି ଆପଣମାନେ ଦେଖିଲେ ମଲ୍ ରୋଡ଼, ମାନେ ଆପଣମାନେ ଯାହା ଦରକାର ସେୟା ମିଳିଯିବ ଭାଇ ଆପଣମାନଙ୍କୁ। ତ ଚାଲନ୍ତୁ, ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।